ଆମ ରାଜାବାବୁ ଘର ଖାନା ସିଜନ 3।
ହ୍ୟାଲୋ ଜି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଚଟପଟି ତିଖି ତିଖି ରାଖୀ ଆସିଗଲେଣି। ସନ୍ଧ୍ୟା 6ଟା ବାଜିଗଲାଣି, ଆରମ୍ଭ ହେଇଗଲାଣି ଆପଣମାନଙ୍କର, ମୋର, ଆମ ସମସ୍ତଙ୍କର ଫେଭରେଟ୍ ଶୋ ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍ ପ୍ରେଜେନ୍ସ ଆମ ରାଜାବାବୁ ଘର ଖାନା ସିଜନ୍ 3। ଆଉ ମୁଁ ଆସିଲେ ରୋଷେଇ ତ ହବ ନିଶ୍ଚିତ। ଆଜି କିଛି ଧମାକେଦାର ରୋଷେଇ ହବ, କିଛି ନିଆରା ରୋଷେଇ ହବ, ଆଉ କିଛି ଗୋଟେ ଅଲଗା ଅନ୍ଦାଜରେ ରୋଷେଇ ହବ। କାହିଁକି କହିଲେ, ଆଜି ଯିଏ ଏଠିକି ଆସୁଛନ୍ତି ସେ ଗୋଟେ ଏଡ଼େ ବଡ଼ ଲୋକ, ଏଡ଼େ ବଡ଼ ଲୋକ, ତାଙ୍କ ବିଷୟରେ ମୁଁ ଯେତେ କହିଲେ ବି ସବୁ ଛୋଟ ହେଇଯିବ ଆଜ୍ଞା। ମୁଁ ଆଉ ବେଶୀ ଡେରି କରୁନି, ତାଙ୍କୁ ଡାକି ଦେଉଛି, ସେ ନିଜେ ହିଁ ତାଙ୍କ ପରିଚୟଟା ଦେଇଦେବେ। ଖାଲି ଟିକେ କହିଦିଏ, ଆମର ଯେଉଁ ତୋ ଆଖି ମୋ ଆଇନା ତରଙ୍ଗ ଟିଭିରେ ପ୍ରସାରିତ ହେଉନି ଧାରାବାହିକ, ମ ସେଇ ଧାରାବାହିକର ରକେଟ ବାବୁ, ମୁଁ ତାଙ୍କୁ ଡାକି ଦେଉଛି। ସ୍ୱାଗତ କରୁଛି ଆପଣଙ୍କୁ ରାଜାବାବୁ ଘର ଖାନାରେ। ରକେଟ ବାବୁ, ପ୍ଲିଜ୍ ଆସନ୍ତୁ।
ମୋ ହିରୋଇନ ତୋ ପାଇଁ ଦିଲ୍ଲୀ ହୁଏ ନାଗିନ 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 ନାଗିନ।
ଓ ରକେଟ ବାବୁ ଭାଇ, କୋଉଠି ତମେ ଅଛ? ଟିକେ ଉପରକୁ ଆସୁନ।
ଓହୋ ଅପା, ତମେ ଉପରକୁ ଦେଖିଲେ କଣ ହବ? ଟିକେ ତଳକୁ ଦେଖ, ମୁଁ ଏଇଠି ଠିଆ ହେଇଛି, ଟିକେ ଉପରକୁ ନିଅ ତମ ଲେବୁଲକୁ।
ହେ ଭଗବାନ, ସୁମନ,
ଏବେ ହେଲା ନା?
ଏବେ ହେଲା ନା? ତମେ ସେଇ ରକେଟ ବାବୁ?
ମାନେ ମୁଁ ଦେଖିବାକୁ ବକେଟେ ନା ମୋର ରକେଟ, ମୁଁ ସେଇ ରକେଟ।
ଜାଣିଲେ ତ ଆଜ୍ଞା, ଆପଣଙ୍କ ପରିଚିତ ଲୋକ ନା? ଆଚ୍ଛା ସୁମନ ବାବୁ, ଏଇଠିକି ଆସିଲେ ରୋଷେଇ କରିବାକୁ ହୁଏ, ଜାଣିଛ ତ?
ଆଜ୍ଞା। ହଁ, ଏସବୁ ଜିନିଷ ଦେଖିକି ମୁଁ ଜାଣିସାରିଲିଣି ଆଉ ରୋଷେଇ ହବ ଆଉ।
ଯେ ତୁମେ ରୋଷେଇ କର?
ମାନେ ମୁଁ ଆଜି ଯାହା କରିବି କେହି ଖାଇନଥିବେ।
ମାନେ?
ମୋ ନାଁଟା ଶୁଣ।
ହଁ।
ମୋର ଯୋଉ ମୁଁ ଡିଶ୍ଟା କରିବି ତା ନାଁ ହଉଛି ରକେଟ ମାର୍କା ଚିକେନ କୁତକୁତ।
ହଁ। ହଁ।
ତାକୁ ଖାଇଲା ମାନେ ଖାଲି କୁତୁ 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 ଲାଗିବ।
ଏଇଟା କ'ଣ ଇଣ୍ଡିଆନ ନା ଚାଇନିଜ ନା କଣ୍ଟିନେଣ୍ଟାଲ?
ସମସ୍ତଠୁ ଅଲଗା, ପୁରାପୁରି ଖାଣ୍ଟି ଦେଶୀ।
ତ ଆମେ ତ କ'ଣ ରକେଟ ମାର୍କା ଚିକେନ କୁତକୁତ ରାନ୍ଧିବୁ, କିନ୍ତୁ ତା ପାଇଁ ଆମକୁ ଗେଟଅପ୍ ତ ନେବାକୁ ପଡ଼ିବ। ଲୁଗାପଟାରେ ପଡ଼ିଯିବ, ସୁମନ ଭାଇଙ୍କ ଦେହରେ ପଡ଼ିଯିବ। ମୁଁ ଜାଣିନି ସୁମନ ଭାଇଙ୍କୁ ସେ କଷ୍ଟ୍ୟୁମ୍ ହବ କି ନାହିଁ, ବଟ୍ ଚେଷ୍ଟା କରିବା, ପିନ୍ଧିବା, ଦେଖିବା କ'ଣ ହେଉଛି।
ହଁ, ଚେଷ୍ଟା କର। ହଁ, ଚେଷ୍ଟା କର।
ଚାଲ ତାହେଲେ ଆପଣ ଦେଖୁଥାନ୍ତୁ ରାଜାବାବୁ ଘର ଖାନା ସିଜନ୍ 3।
ହଁ,
ସେ ମୁଁ କହିଦିଏ ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ ଦରକାର। ତମେ ଯାହା ଯାହା କହିଥିଲ ମୁଁ ନେଇ ଆସିଛି। ଆମକୁ ଦରକାର ଚିକେନ, ବ୍ରେଷ୍ଟ ଚିକେନକୁ ସ୍ଲାଇସ୍ କରିକି କାଟିବେ ଲମ୍ବା ଲମ୍ବା ସାଇଜ୍ରେ, କଟା ପିଆଜ, ରସୁଣ, ୟେଲୋ କ୍ୟାପ୍ସିକମ୍, ପାଇନାପଲ୍, କ୍ରିମ୍, ନାଲି ଲଙ୍କା ବଟା, ତାପରେ ପୁଦିନା ପତ୍ର, ଧନିଆ ପତ୍ର, କଟା କଞ୍ଚା ଲଙ୍କା, ଲୁଣ, କଳା ପେପର ପାଉଡର, ବେବିକର୍ନ, ଗାଜର, ଗ୍ରୀନ୍ କ୍ୟାପ୍ସିକମ୍, ବ୍ରୋକଲି, ଟିକେ ଚିନି, ଭିନେଗାର, ଏଇଟା ହେଉଛି ବେସିଲ୍।
ସବୁ ଆଣିଛ ତ? ଲମ୍ବାଟା।
ସୁମନ ଭାଇ, ତମେ ଏତେ ଡେଙ୍ଗା ଲୋକ, ପିଲାଦିନୁ ଏମିତି ଡେଙ୍ଗା?
ହଁ, ଆରମ୍ଭ କର। ଆଉ କ'ଣ କରିବା, ଆଉ ପୁରା ପିଲାଦିନୁ ତ, ଆଉ ଆଗକୁ ଯାଉନି, ସେତିକି ଡେଙ୍ଗା ହେଇ ରହିଗଲି।
ସେତିକି ଡେଙ୍ଗା ହେଇକି ରହିଗଲା, ଭଲ। ବେଶୀ ଡେଙ୍ଗା ହେଲେ ପୁଣି ଅସୁବିଧା। ଯେ ଏତେ ଡେଙ୍ଗା ହେବା ପଛରେ ବେଳେବେଳେ ଦୁଃଖ ଲାଗେନି? ମନ କଷ୍ଟ ହୁଏନି?
ଦୁଃଖ ଶୁଣ, ଦୁଃଖ କଲେ ଦୁଃଖଟା ଆହୁରି ଆସିଯିବ।
ହଁ,
ସେଥିପାଇଁ ଦୁଃଖ କରି ଲାଭ କିଛି ନାହିଁ।
ବାସ୍ ବାସ୍, ସେଇଥିରେ ତ ସୁମନ ସୁପରଷ୍ଟାର।
ସେଥିପାଇଁ ମୁଁ ଦୁଃଖ ଆଉ କରୁନି।
ତ ଏତେ ବର୍ଷ ଧରିକି ସିନେମା ଇଣ୍ଡଷ୍ଟ୍ରି ସହିତ ଜଡ଼ିତ, ଏତେ ପୁରୁଣା ଆକ୍ଟର, ବେଳେବେଳେ ବହୁତ ଖୁସି ଲାଗେ ନା ବହୁତ କଷ୍ଟ ବି ଲାଗେ?
ନାଇଁ, ଖୁସି ବି ଲାଗେ, ଦୁଃଖ ବି ଲାଗେ, କାରଣ ସୁଖ ଦୁଃଖ ଦୁଇଟା ଯାକ ଅଛି ନା ସାଙ୍ଗରେ।
ଯେ ଖୁସିଟା କ'ଣ ପାଇଁ ଲାଗେ, ଦୁଃଖଟା କ'ଣ ପାଇଁ ଲାଗେ?
ଦୁଃଖଟା ବେଳେବେଳେ ଯେତେବେଳେ ମାନେ ବହୁତ ପ୍ରକାର ଦୁଃଖ ଅଛି, ମାନେ ଏଇଟା କହିହେବନି।
ଆଚ୍ଛା, ଓକେ, ହଉ, ନ କହିବା କଥା ଛାଡ଼ିଦେବା, ଖୁସି କଥାଟା କୁହ।
ଖୁସି ଯେତେବେଳେ ମୋ ଆକ୍ଟିଂ ଲୋକମାନେ ଦେଖିକିରି ବାବା କରନ୍ତି, ତାଳି ମାରନ୍ତି, ସେତେବେଳେ ବହୁତ ଖୁସି ଲାଗେ, ଯାହା ହଉ ମୋ ଅଭିନୟଟା ମୁଁ ଠିକ୍ କରିପାରିଛି।
ଆଚ୍ଛା, क्या बात
ଆଉ ମୁଁ ଚେଷ୍ଟା କରେ କେମିତି ଆହୁରି ଟିକେ ଭଲକି କରିବି, ଲୋକ ଯେମିତି ଭଲ ପାଆନ୍ତି ଆହୁରି ଯେମିତି ଅଧିକ ଭଲ ପାଇବେ।
ଆଚ୍ଛା, क्या बात है। ସେଇ ଭଲ ପାଇବା ଚକ୍କରରେ ତ କଳାକାର ମାନେ ସବୁବେଳେ ଭୋକିଲା। ତ ଆମେ ତେଲ ୟୁଜ୍ କରିବା ଏଇଠି।
ହଁ,
ଆମେ ଫ୍ରିଡମ୍ ରିଫାଇଣ୍ଡ ଅଏଲ୍ ୟୁଜ୍ କରୁଛୁ। ବଢ଼ିଆ ତେଲ, ହେଲ୍ଦି ତେଲ, ପତଳା ତେଲ, ଅଳ୍ପ ତେଲରେ ବହୁତ କିଛି ରାନ୍ଧି ହେଇଯାଏ।
ଆଜି ତମ ସାଙ୍ଗରେ ଖାଇବି ଆଉ।
ହଁ, ବର୍ତ୍ତମାନ ଆମେ ଚିକେନଟାକୁ ଭାଜିବା। ଆମେ Freedom refined sunflower oil use କଲେ, ଭିଟାମିନ୍ ଡି ଯୁକ୍ତ ଅଏଲ୍, ଚିପକୁ ଚିପକୁ ଜମା ହୁଏନି। ବଢ଼ିଆ ତେଲଟା, ତମେ ଦେଖ ଖାଲି ତେଲଟା ଗରମ ହଉ, ତା ଭିତରେ ମୋର କିଛି କଥାର ଉତ୍ତର ଦେଉଥାଅ।
କୁହ।
ଏଇ ଯୋଉ ତୋ ଆଖି ମୋ ଆଇନା ସିରିଏଲରେ ଗୋଟେ ରକେଟ ଯୋଉ ଚରିତ୍ରଟା କରିଛ, କ'ଣ କହୁଛ ଡାଇଲଗଟା?
ଆଗରୁ ମୁଁ ଦେଖିବାକୁ ବକେଟେ ନା ମୋର ରକେଟେ।
ବାବା, ଯେ ଏଇ ଯୋଉ ଚରିତ୍ର, ଏଇ ଚରିତ୍ର କଲା ପରେ କେତେ ଭଲ ଲାଗୁଛି?
ମାନେ ଏଇ ଚରିତ୍ର ମୁଁ ଯେତିକି ମତେ ଭଲ ଲାଗୁନି, ଲୋକମାନଙ୍କର ଯୋଉ ଦେଖିକି ଯୋଉ ଖୁସି ହଉଛନ୍ତି, ସେଥିପାଇଁ ମତେ ଭଲ ଲାଗୁଛି କ୍ୟାରେକ୍ଟରଟା।
ଖୁସି ଯୋଉ, ହଁ, ଓକେ,
ଆଉ ମୋ କ୍ୟାରେକ୍ଟରଟା ବି ମୋ ଭଳିଆ ମତେ ମିଳିଛି, ନା ଯେମିତି କାମ ବି ସେମିତି ରକେଟ।
ହଁ, ବାह। ଆଚ୍ଛା, ମୁଁ ଶୁଣିଛି ତମର କରିୟର ବୋଧହୁଏ ଫିଲ୍ମ କଣ୍ଢେଇ ଆଖିରେ ଲୁହରୁ ଆରମ୍ଭ। ତା ପୂର୍ବରୁ ତମେ ଯାତ୍ରାରେ ଅଭିନୟ କରୁଥିଲ। କଣ୍ଢେଇ ଆଖିର ଲୁହରେ ବି ମୁଁ କାମ କରୁଥିଲି, ରଚନାଙ୍କ ପାଇଁ ଭଏସ୍ ଦେଉଥିଲି। ସେଥିରେ ତୁମେ କଣ୍ଢେଇ ଚରିତ୍ର କରିଥିଲ, ସେ ଗୋଟେ ମୁଖା ଭିତରେ ପଶିକି ଏମିତି ଏମିତି ଚାଲୁଥିଲ, ବହୁତ କଷ୍ଟ ହଉଥିଲା।
ବହୁତ କଷ୍ଟ ସେଇଟା।
ଗରମ ଦିନରେ ସୁଟିଂ।
ତାପରେ ସେ ମୁଖାଟା ଲଗେଇଦେଲା ବେଳକୁ ମୁହଁ ଫୁହଁ ସବୁ ସିଝି ଯାଇଥାଏ ଝାଳ ହେଇକି।
ଆଚ୍ଛା, ଯେତେବେଳେ ତାପରେ ତମେ ଦେଖିଲ ପରଦା ଉପରେ ସେ ସିନେମାଟା ଦେଖିଲ, କେତେ ଖୁସି ଲାଗିଥିଲା?
ବହୁତ ଖୁସି ଲାଗିଥିଲା, କାରଣ ଯେତେବେଳେ ମୁଁ ଯାଇଥିଲି ହଲ୍କୁ, ପ୍ରାୟ ଲୋକ ମୋତେ ଚିହ୍ନି ପାରିଲେନି ଯେ ସେଇଥିରେ ମୁଁ କଣ୍ଢେଇ କ୍ୟାରେକ୍ଟର କରୁଛି ବୋଲି। ପଛରେ ପ୍ରାୟ ଲୋକ ଜାଣିଲେ। ସେତେବେଳେ ଟିକେ ଦୁଃଖ ଲାଗିଥିଲା ଯେ ମୋତେ କେହି ଜାଣିପାରିଲେନି, ହଁ, ଟିକେ ଦୁଃଖ ଲାଗିଲା।
ଚିହ୍ନି ପାରିଲେନି। ଫାଷ୍ଟ ଫାଷ୍ଟ ପକେଇଲି ଚିକେନଟାକୁ, ଭାଜିଦେବା।
ଭଲ ଲାଗିବ।
ହଁ, ତ ଦୁଃଖ ଲାଗିଥିଲା ଯେ ତମକୁ କେହି ଚିହ୍ନୁନାହାନ୍ତି, କିନ୍ତୁ ପରେ କେମିତି ଚିହ୍ନିଲେ ପୁଣି?
ପରେ ମାନେ ଆମ ପେପର ସବୁ ମାନେ ଲେଖିକି ଦିଆହେଲା।
ଆଚ୍ଛା, ଯେ ମାନେ ଏଇ ଚରିତ୍ର, ଏଇ କଣ୍ଢେଇଟା ସତ ନୁହେଁ, ଏଇଟାକୁ ସୁମନ ବୋଲି ଜଣେ କଳାକାର କରିଛନ୍ତି, ଏଇଟା ସବୁ ଜଣା ହେଲା। ଓକେ।
ତାପରେ ପ୍ରାୟ ଲୋକ ଜାଣିଲେ ଯେ ନାଇଁ, ସେ କଣ୍ଢେଇ କ୍ୟାରେକ୍ଟର ମୁଁ କରିଥିଲି।
ଆଚ୍ଛା, ତାପରେ ସିନେମା କୋଉଟା ଥିଲା?
ତାପରେ ଆସିଥିଲା ଲକ୍ଷ୍ମୀ।
ଲକ୍ଷ୍ମୀ ପ୍ରତିମା, ଜୟ ଭାଇଙ୍କ ସହିତ। ହଁ, ସେଥିରେ ମାଗିଥିଲି ତତେ ପେପ୍ସି।
ହଁ, ସେଇ ଗୀତଟା।
ହଁ, କେମିତି ଲାଗିଲା ଜୟ ଭାଇଙ୍କ ସହିତ ଅଭିନୟ
କରିବା? ମତେ ମୁଁ ଯେତେବେଳେ ଫାଷ୍ଟ ଫିଲ୍ମ କରିଲି, ସେତେ ତ ମୁହଁ ଦେଖାଗଲାନି, ଟିକେ ମନ ଟିକେ ଇଏ ଥିଲା, କିନ୍ତୁ ଫିଲ୍ମଟା ସୁପର ଡୁପର ହିଟ୍ ହେଲା। କିନ୍ତୁ ମୁଁ ଚାହୁଁଥିଲି ଯେ ମୋ ମୁହଁଟାକୁ ଲୋକ ଦେଖନ୍ତୁ।
ଆଚ୍ଛା,
ଯୋଉଟା ମୁଁ ଭାବୁଥିଲି ସେଇଟା ମୋର ପୂରଣ ହେଇଗଲା।
ମହସିନ ଦାଙ୍କର ଡିରେକ୍ସନରେ କ'ଣ ସେ ଚରିତ୍ରଟା ନାଁ ଥିଲା ମନେ ଅଛି?
ବାଜିଆ। ବାଜିଆ, ବାଜିଆ। ଜୟ ଭାଇଙ୍କ ସାଙ୍ଗରେ ଥିଲା ସିନ୍। ସେ ମାନେ ଆମେ ପୋଷ୍ଟର ମାରୁଛୁ, ଜୟ ଭାଇଙ୍କ ମୋର
ସିନେମା ପୋଷ୍ଟର ସବୁ ମାରୁଛ।
ସେତେବେଳେ ଡାଇଲଗ ଥିଲା, ମାନେ ମୁଁ ପେପର ଇଏ ସମ୍ଭାଳୁଛି, ଅଠା ମାରୁଛି, ଜୟ ଭାଇ ଆଡ଼ୁ ଖାଇବା ନେଇକି ଆସୁଛନ୍ତି ମୋତେ। ସେଠି ଡାଇଲଗ ଥିଲା, ମୁଁ ସେ ଡାଇଲଗଟା ବହୁତ ଥର ମାନେ ଝୁଣ୍ଟୁଥିଲି।
ଆଚ୍ଛା,
ମାନେ ମୁଁ ମୋର ଫାଷ୍ଟ ଟାଇମ୍ ଡାଇଲଗ କହିଲି ନା, ଏଥିରେ ବହୁତ ଥର ଝୁଣ୍ଟିଲି। ତାପରେ କିନ୍ତୁ ସମସ୍ତେ କହିଲେ ନାଇଁ, ଜମା ବ୍ୟସ୍ତ ହନା, ସମସ୍ତେ ଆଶ୍ୱାସନା ଦେଲେ, କହିଲେ କହିପାରିବ। ସମସ୍ତେ କହୁଛନ୍ତି ଡରିଆ କହୁଛି, ଯାହା ମୁଁ ସେଇଟା କରିଦେଇଥିଲି। ସମସ୍ତେ ତାଳି ମାରିଥିଲେ, ମୋତେ ସେତେବେଳେ ବହୁତ ଖୁସି।
କ'ଣ କ'ଣ ଡାଇଲଗଟା ଥିଲା ମନେ ଅଛି?
ହଁ, ଅଛି। ଆରେ ବାଜିଆ ନା, ତେବେ ଖାଇବା ଆଣିଛି। ଆଚ୍ଛା ଭାଇ, ଏ ଶୋଇବୁ କୋଉଠି? ମୁଁ ଜୋର କଲେ ସେଠି ଗଳି ପଡ଼ିବି। ଆଉ ହେଁ, ଆପଣ ଘର ତ ବାହାର କୋଉଠି ଶୋଇବ? ନାଇଁ ଭାଇ, ଭିତରକୁ ଆସ। ଭିତରକୁ ଯିବି? ତୁ ଯଦି କହୁଛୁ ତାହେଲେ ଏଇପଟେ ଖସ ଆଉ ଏଇପଟେ ପହସ।
ଆରେ ବାह, କ୍ୟା ବାତ ହେ। ଆଚ୍ଛା, ଚିକେନଟା ଭାଜି ହେଇ ଆସିଲାଣି, ଏଟାକୁ କାଢ଼ିଦେବା ଆମେ ପ୍ଲେଟକୁ। ଆଚ୍ଛା ସୁମନ, ତମେ ଯୋଉଠି ଯାଅ, ସେ ସୁଟିଂ ସେଟ୍ରେ ହଉ ବା ତମ ସିରିଏଲ ସୁଟିଂ ସେଟ୍ରେ ହଉ, ତମେ ସାଙ୍ଗେ ସାଙ୍ଗେ ଝିଅମାନଙ୍କୁ ପଟାଅ, ମାନେ କାହାକୁ ଗେଲ କଲଣି, କାହାକୁ I love you କହିଲଣି, ସତରେ ଏମିତି କାହାକୁ କହିଛ ନା କ'ଣ? ମାନେ କ'ଣ କଥା, ସବୁ ଝିଅମାନେ ବି ତମକୁ ଭାରି ଭଲ ପାଆନ୍ତି, କ'ଣ
ତମେ କହିବ? ନାଇଁ, ତମେ କହିବ।
ଆଉ
ଆରେ ମୁଁ ମାନୁଛି ମୋର ଗୋଡ଼ ଛୋଟ, ହାତ ଛୋଟ, ମୁଣ୍ଡ ଛୋଟ, ଆଖି ଛୋଟ, ପାଟି ଛୋଟ, ସବୁ ଛୋଟ, ହେଲେ ଗୋଟେ ଜିନିଷ ମୋର ବଡ଼।
କୋଉ ଜିନିଷ?
ମନ। ମନ ପରା, ଆମ ମନ ଯେତେବେଳେ କ'ଣ ହବ କହିହବନି। ମୋର ଯେତେବେଳେ ଇଚ୍ଛା ହେଲା ହିରୋଇନକୁ ଗେଲ କରିବା ପାଇଁ ଗେଲ କରିଦିଏ, କୁଣ୍ଢେଇବା ପାଇଁ କୁଣ୍ଢେଇ ଦିଏ, ଧରିବା ପାଇଁ ଧରିନିଏ, ଏମିତି ଆଉ।
ଭାରି ମାନେ। ଆଚ୍ଛା, କେହି ତମ ସେମିତି ରାଗି ନାହାନ୍ତି? ସେମାନେ କାହିଁ ଏମିତି ହଉଛ?
ଗୋଟେ କଥା କହିବି?
ହଁ।
ତମ ମା ମୋ ମା ନା ନାହିଁ?
ହଁ।
ତମ ଭାଇ ମୋ ଭାଇ ନା ନାହିଁ? ତମ ଭଉଣୀ ମୋ ଭଉଣୀ ନା ନାହିଁ?
ହଁ।
ସେଇଭଳିଆ ଯୋଉ ଆମର ଅଡିଏନ୍ସ ମାନେ ଅଛନ୍ତି, ତାଙ୍କ ସ୍ତ୍ରୀ କଣ ମୋ ସ୍ତ୍ରୀ ନୁହଁ?
ହଁ,
ଏଇଟା ଭୁଲ ପଶିଲା ମାନେ। ହଁ, ସେମିତି ଆଉ।
ଏ ଭାଇ ସୁମନ, ତମେ ଯଦି ଏମିତି କଥା କହିବ ଅଡିଏନ୍ସ ମତେ ପିଟିବେ। ନାଇଁ ଆଜ୍ଞା, ଆପଣଙ୍କ ସ୍ତ୍ରୀ ତାଙ୍କ ଭଉଣୀ ଭଳିଆ।
ଯାହା ଭାବିବେ।
ଚલો, ପିଆଜ ପକେଇବି?
ହଁ, ପିଆଜ, ପିଆଜ।
ଆଚ୍ଛା, ତାପରେ କ'ଣ ପଡ଼ିବ ମତେ ଖାଲି କହିଚାଲ, ମୁଁ କରିଚାଲୁଛି। ତମକୁ ଆସିବ?
ମୁଁ ଘାଣ୍ଟିବି, ତମେ ଘାଣ୍ଟିବ, ମୁଁ ଘାଣ୍ଟିବିନି? ଆଉ ମୁଁ ରୋଷେଇ କରିବି।
ବାବା, ରୋଷେଇଆ।
ଆଉ
ୟା ପରେ କ'ଣ ପଡ଼ିବ? ରସୁଣ?
ହଁ, ରସୁଣ, ରସୁଣ।
ଲଙ୍କା ପକେଇଲି, କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ତାପରେ କ୍ୟାପ୍ସିକମ୍।
ପକା, ପକା, ଭଲ ଘାଣ୍ଟ।
କ'ଣ ବାସ୍ନା ହେଲାଣି ମୋ, ରସୁଣଟା ପଡ଼ିଗଲା ପରେ ଜମିଗଲା।
ରକେଟ ମାର୍କା କୁତୁ କୁତୁ ଚିକେନ।
ସମସ୍ତ ପରିବା ଗୁଡ଼ା ଘାଣ୍ଟି ଦେବା ଟିକେ।
ପୁରା ଘାଣ୍ଟି ଦେବ।
ଆଉ କ'ଣ ପଡ଼ିବ? ବ୍ରୋକଲି।
ବ୍ରୋକଲି।
ଓକେ, ବ୍ରୋକଲି ପକେଇଲି, ତାପରେ ଗାଜର ପକେଇଲି।
ସବୁ ପକାଅ।
ସବୁ ପକାଅ। ହଉ, ତାପରେ
ସବୁ ପକାଅ। ସବୁ ତ ଆଇଛି ପଡ଼ିବା ପାଇଁ। ଆଉ ଘରକୁ ନେଇକି ହଁ, ଆଉ ଘରକୁ ନେଇକି ଯିବ ନା କ'ଣ?
କ'ଣ ଏଇଟା? ବେବି କର୍ନ। ମାନେ ମକା ଛୁଆ। ଆଉ ଏଇଟା ହଉଛି ପାଇନାପଲ।
ସବୁ ପକାଅ।
ବାବା, ନାଇଁ, ଘରକୁ ଆଜ୍ଞା କିଛି ନେବି ନାହିଁ, ସବୁ ଏଇଠି ପକେଇବି।
ଆଉ ଘାଣ୍ଟ ଭଲ ହେଇଛି ନା, ମୁଁ ଘାଣ୍ଟି ପାରିବିନି, ମୁଁ ଘାଣ୍ଟିଲା ବେଳକୁ ମୁଁ ନିଜେ ଘାଣ୍ଟି ହେଇଯିବି।
ହଁ। ଆଚ୍ଛା ସୁମନ, ତମେ କ'ଣ ଖାଇବାକୁ ଭଲ ପାଅ?
ହଁ, ମୁଁ?
ହଁ।
ମୋର ଖାଇବାରେ ମାନେ ସେମିତି କିଛି ବାଛ ବିଚାର ନାହିଁ।
ଆଚ୍ଛା,
ଯାହା ମିଳିଲା, ଯେତେବେଳେ ମିଳିଲା ଖାଇଦେଇକି ପେଟ ଟିକେ ଶାନ୍ତି ହେବା ଦରକାର।
କିନ୍ତୁ ତମେ କେତେ ଖାଅ? ତମ ଭାତ ଖାଇବାର କ୍ୱାଣ୍ଟିଟି କେତେ, ହାତରେ ଟିକେ ଦେଖେଇଲ, ତମ ହାତରେ।
ହାତରେ? ଏଇଟା ଦେଖୁଛ ତ?
ହଁ।
ଏଇଥିରେ ଏତିକି ଖଣ୍ଡେ, ଅଧା ଖଣ୍ଡେ ହେଲେ ହେଇଗଲା। ଆଉ ମାନେ ଫୁଲଟା ବି ଖାଇପାରିବି।
ଆଚ୍ଛା, ସେଥିରେ ନ ଦେଇକି ଏଇଥିରେ ଦେଲେ ହବ?
ଏଇଥିରେ ହେଲେ ତଥାପି ପାଇଯିବ, ପାଇଯିବ।
ଚଳିବ। ନ, ସେଥିରେ ହେଲେ ଟିକେ ଅଧିକା ହେଇଯିବ।
ପେଟ ସାଇଜ ତ ଆଉ।
ଏତିକି ସାଇଜର। ଆଉ ତାହେଲେ ତମେ ଏତେ କାହା ପାଇଁ ବନେଇଛ?
ତାପରେ ଭାତ ଆମେ ଯଦି ଏତିକି ଖାଇବୁ, ପୁଣି ତରକାରୀ ଏତିକି ଖାଇବୁ ନା ନାଇଁ? ସବୁଥିରୁ ଖାଉ ଖାଉ ତ ସେ ଏତିକି ହେଇଗଲା। ଭାତ ଆଉ ଏତେ କେତେ ପୁରେଇ।
ଆଚ୍ଛା ସୁମନ, ଆଜି ପର୍ଯ୍ୟନ୍ତ ଯେତେ ସିନେମା କରିଛ, ଯେତେ ସିରିଏଲ କରିଛ, ତମକୁ ସବୁଠାରୁ ବହୁତ ଭଲ ଲାଗିଥିଲା କୋଉ ଚରିତ୍ର?
ମତେ କୋଉ ଚରିତ୍ର ଭଲ ଲାଗିଥିଲା?
ହଁ, କାମ କରିବାରେ ବେଶୀ ପସନ୍ଦ ହେଇଥିଲା।
ମତେ ପୁଅ ମୋର ଜଗଜିତାରେ ମୁଁ ଗୋଟେ କ୍ୟାରେକ୍ଟର କରିଥିଲି, ଗୁଙ୍ଗା ହେଇଥିଲି।
ଲୁଣ
ସେଥିରେ ମୋର ଡାଇଲଗ ନଥିଲା, ମୁଁ ଗୁଙ୍ଗା ହେଇଥିଲି।
ଚିନି ପକଉଛି ଟିକେ।
ଚିନି ଟିକେ ପକେଇଦିଅ। ଆଉ ସେଇ କ୍ୟାରେକ୍ଟରଟା ମତେ ବଢିଆ ଲାଗିଥିଲା।
ଲୁଣ ଟିକେ। ଗୋଲମରିଚ ଗୁଣ୍ଡ।
ଆଉ ପକା।
ଭେସେଲ୍ସ।
ବାସ୍।
ଏଲେ ପୁଦିନା।
ପୁଦିନା, ପୁଦିନା।
ଓକେ, ସବୁ ପକେଇଦେଲି। ଆଉ ସେ ଲଙ୍କା ଯୋଉ ବଟାଟା ନାଲିଆ ନାଲିଆ ରଖିଛ?
ସେଟା ପକେଇବା ନା, ସେଟା ସେ ବି ପଡ଼ିବ। ସବୁ ପଡ଼ିଲା ପରେ କୁଚକୁଚଟା ଆରମ୍ଭ ହବ ନା।
ଓହୋ ହୋ।
କୁଚକୁଚ କେମିତି ହବ ଦେଖୁଛ କି କେତେ ଆଇଟମ ପଡ଼ିଲାଣି।
ଇଏ ତ କିନ୍ତୁ ବଢିଆ ଦେଖାଯାଉଛି ସବୁ।
ନାଁଟା ବା ସେମିତିଆ।
ହଁ, ପୁଅ ମୋର ଜଗତ ଜିତାରେ ତମର କ୍ୟାରେକ୍ଟରଟା ଗୁଙ୍ଗା ଥିଲା, କିଛି କଥା କହୁନି। ଟୋଟାଲ ସିନେମା ସାରା ତମ ଡାଇଲଗ ନଥିଲା?
ନାଇଁ, ଜମା ଡାଇଲଗ ନାହିଁ। ଏମିତିଆ।
ଆରେ ବା, ସେଥିରେ ବି ତମେ କମେଡି କରୁଥିଲ?
ନାଇଁ, ସେଥିରେ ମୋର ପୁରା କମେଡି ଥିଲା, ମୋର ସିରିୟସ୍ ବି ଥିଲା। ତା ଦେହରେ ମୁଁ ଯୋଉ ଗଛ, ବର ଗଛ ଉପରକୁ ଚଢୁଛି, ସେ ଚଢିଲା ବେଳକୁ ମୋର ସବୁ ଛିଡ଼ି ଯାଇଥିଲା ପେଟ ଫେଟ ସବୁ। ମାନେ ଏଟା ଖାଲି ଖାଲି ଦେହରେ ମୁଁ କରୁଥିଲି ନା। ମୋ ନାଁ ହେଇଥିଲା ବଜରଙ୍ଗୀ। ସେଇ କ୍ୟାରେକ୍ଟର ମୁଁ କରିଥିଲି।
ଆଚ୍ଛା, ଏତେ କଷ୍ଟକର ସିନେମାରେ ତମ ପରିଶ୍ରମ ହିସାବରେ ତମକୁ ପାରିଶ୍ରମିକ ମିଳେ?
ନା, ସେଟା କହିଲେ ସେଟା ସରିବନି। ମାନେ ଆମର ଯେତିକି ପରିଶ୍ରମର ମୂଲ୍ୟ ଆମକୁ ମିଳୁନାହିଁ। ନାଇଁ, ମାମୁଠୁ ଗଣା ହଉ ତ ଭଲ, ଆଉ ଚଳେଇବା କଥା, ଆଉ କଣ।
ଖାଲି ବଞ୍ଚିବା କଥା।
ବଞ୍ଚିବା କଥା ଆଉ।
ଆଚ୍ଛା ସୁମନ, ଏଇଟା ତ ହେଇ ଆସିଲାଣି। ଆପଣଙ୍କ ମନୋରଞ୍ଜନ କରୁଥିବା ହାସ୍ୟ ଅଭିନେତା ସୁମନ ମହାରଣା ରକେଟ।
ରକେଟ।
ଏଥିରେ ଆପଣମାନେ ଥାଇମ୍ସ ୟୁଜ୍ କରିପାରିବେ, ବ୍ଲାକ୍ ପେପର ପାଉଡର, ଥାଇମ୍ସ। ଏଇଟା ବି ଟିକେ ସିଝି ଆସିଲାଣି ପରିବା।
ପୁରା ଘାଣ୍ଟି ଦିଅ ଭଲକି, ପୁରା କୁଚକୁଚ କରିଦିଅ।
ହଁ, ପୁରା କୁଦକୁଦ କରିସାରିଲିଣି। ଏବେ ଆମେ ପକେଇବା ଏଥିରେ ଭିନେଗାର, ଟିକେ ଭିନେଗାର, ତାପରେ ରେଡ୍ ଚିଲି ପେଷ୍ଟ ଏବଂ ଚିକେନ ପକାଅ। ଚିକେନ। ସୁମନ, ତୁମେ ବାହାରକୁ ଗଲେ ତମ ସାଙ୍ଗରେ ବହୁତ ଲୋକ ସେଲ୍ଫି ନିଅନ୍ତି।
ହଁ, ସେଲ୍ଫି।
ବହୁତ ଥଟ୍ଟା ବି କରନ୍ତି।
ବହୁତ।
ତମକୁ କୋଉଟା ବେଶୀ ଭଲ ଲାଗେ, ସେଲ୍ଫି ନେବାଟା ନା ତମକୁ ଥଟ୍ଟା କରିବାଟା?
ମତେ ସେଲ୍ଫି ନେଲେ ଭଲ ଲାଗେ, ଆଉ ଥଟ୍ଟା କଲେ ଭଲ ଲାଗେ। ଥଟ୍ଟାଟା ଖଟା ଭଳିଆ ଲାଗେ ଆଉ।
ଥଟ୍ଟାଟା ଖଟା ଖଟା ଭଳିଆ ଲାଗେ। ଆଚ୍ଛା, ସୁମନ ବଢ଼ିଆ ଗୀତ ଗାଆନ୍ତି, ଷ୍ଟେଜରେ କମ୍ପେଇ ଦିଅନ୍ତି ଗୀତ ଗାଇକି।
ମୁଁ ସିଙ୍ଗର।
ଆଜି ଗୋଟେ ଗୀତ ହଉ ଏଠି, ନାଚଟା ତ ମୁଁ କହିବିନି।
କୋଉ ଗୀତଟା ତମକୁ?
ତମ ଗୀତ, ତମେ ଯୋଉଥିରେ ଆକ୍ଟିଂ କରିଛ।
ମୋ ମାଇ ହାତୀ।
ହଁ, ଗାଉନା ମାଇ ହାତୀ।
ଓଡ଼ିଶାରେ ବୁଲୁଛନ୍ତି ଯେତେ ମାଇ ହାତୀ, ଯା ନେଇ ଯା ଆଲ ସବୁ ଦେଲି ତତେ, ଦେ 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 ଦେ। ଖଣ୍ଡଗିରି ପାହାଡ଼ରେ ଯେତେ ହନୁପାତି, ଯା ନେଇ ଯା ଆଲ ସବୁ ଦେଲି ତତେ।
ଆରେ, ତମ ଘର ପାଖରେ ବୋଧେ ଖଣ୍ଡଗିରିଟା?
ହଁ।
ସେ ସବୁ ତମେ ପାଳି ପୋଷିକି ରଖିଛ?
ସବୁ ମୁଁ ଦେଇ ଦେଇଛି।
ଦେଇ ଦେଇଛ?
ହିରୋଇନ ମାନଙ୍କୁ ଦେଇ ଦେଇଛି।
ସିନେମାରେ ତମେ ରଚନାଙ୍କ ସହିତ ଅଭିନୟ କରିଛ, ସ୍ମିତା ମହାନ୍ତିଙ୍କ ସହିତ ଅଭିନୟ କରିଛ, ଆଉ କିଏ କିଏ?
କହିଲେ ବା ସରିବନି। ମୋର ଗୋଟେ ଲମ୍ବା ଲିଷ୍ଟ କରିବାକୁ
ହେତେରିକା। ମାନେ ନାଁ ବି ଆଉ ମନେ ରଖିପାରୁନ?
କେତେ ନାଁ?
ହଉ, ମୋର ଭୁଲ ହେଇଯାଇଛି। ହଁ, ଛୋଟ।
ତମ ଭଳିଆ କଣ ହାର୍ଡ ଡିସ୍କ ହେଇଛି କି?
ବଡ ହାର୍ଡ ଡିସ୍କ ହେଇଛି। ହଇଓ, ତମେ କଣ ସେମିତି କହୁଛ?
ଏ ମାନେ ମୋର ଛୋଟିଆ ମେମୋରି ନା। 1 GB କି 2 GB ହବ। ତମର ତ ପୁରା ରୋଷେଇ।
ଆଚ୍ଛା। ଏବେ କଣ ପକେଇବା?
କଣ ପକେଇଲ ମତେ କହିଲ?
ସବୁ ପଡିଗଲା।
ସବୁ ପଡିଲା।
ଟିକେ ପାଣି ଦେଇଦେବା।
ପାଣି ଟିକେ ଦିଅ।
ଆଚ୍ଛା, ଟିକେ ସିଝିବ।
ହଁ, ଲୁଣ ପକେଇଲ ତ?
ହଁ, ସବୁ ପଡିଛି।
ଦେଖେ, ଖାଇଲା ପରେ ଜଣା ପଡିବ।
ମାନେ ତମେ ବତେଇବ, ମୁଁ କରିବି, ସେଥିରେ ଖାଇଲା ପରେ ଜଣା ପଡିବ। ଆଁ?
ହେଲେ ନା, ଆମେ ମିଶିକି ଇଏ କରିବା ନା।
ସବୁତିକ ଦାୟିତ୍ୱ ମୁଁ ନେଇଛି। ଟିକେ ସିଝେଇ ଦେବା।
ହଁ।
ହଉ, ଠିକ ଅଛି। ସୁମନ ବାହା ହେଇଛନ୍ତି?
ବାହା, ମୁଁ ତ ସବୁବେଳେ ବାହା ହଉଛି, ଆଉ ବାହା ହେଇଛି ମାନେ ପଚାରୁଛ?
ନାଇଁ, ସତରେ ସିରିୟସ୍।
ତମ ସାଙ୍ଗରେ ମୋର ହେଇନଥିଲା ବାହା?
ଗୋଟେ ଏତେ ଲୋକଙ୍କ ଆଗରେ କଣ ଏମିତି କଥା ଗୁଡା କହୁଛ, ଆଁ? ସତ ସତିକା।
ସତ ସତିକା?
ହଁ, ବାହା ହେବାର ଇଚ୍ଛା ଅଛି? ବାହାସାହା ହେବାର ଅଛି ନା ଯୋଜନା ଅଛି?
ମୋର ଯେତେବେଳେ ବାହାଘର ସିନ୍ ପଡ଼େ, ମୁଁ ଏଇଟାକୁ ସତ ସତିକା ଭାବିଦିଏ। ଏଇଟା କିନ୍ତୁ ମିଛ ମିଛିକା ଲୋକମାନେ ଭାବନ୍ତି। ହଉ ହଉ, ହେଲା।
ତାହେଲେ ତମର କେତେ ପତ୍ନୀ ଏମିତି ଥିବେ?
ବହୁତ।
ହଁ।
ପୁରା ଅସଲ ସରିବନି ମୋର, ମାନେ ଯୁଆଡ଼େ ଯିବ ସିଆଡ଼ୁ ନେଇ।
ସମ୍ଭାଳୁଛ କେମିତି?
ସମ୍ଭାଳୁଛୁ ମାନେ ମୁଁ ସେ କାପାସିଟି ଅଛି ନା, ମୁଁ ସମ୍ଭାଳୁଛି ନା ଆଉ।
ହଁ, ପୁରା ସାପାସିଟି।
ତମକୁ କେମିତି ସମ୍ଭାଳିଥିଲି?
ଆଜ୍ଞା, ହଁ, ମୋର ଭୁଲ ହେଇଯାଇଛି।
ତମେ କହିବ ଆଉ।
ହଁ ପରା, ମୋର ଭୁଲ ହେଇଯାଇଛି, ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି। ଆ ଭିତରେ ଚେଞ୍ଜ ହେଇଯାଇଛି ତ। ଏଇଟାକୁ ସମ୍ଭାଳ, ଗଳି ପଡ଼ିବ। ହଁ, ଆଚ୍ଛା, ଏଥିରେ ଏବେ କ୍ରିମ୍ ପକେଇଦେବା।
କ୍ରିମ୍ ପକେଇଦେବା।
ରାଇଟ୍।
ହଁ।
2 ଚାମଚ ନା 3 ଚାମଚ?
2 ଚାମଚ ପକା।
ଦେଖିକିରି ଆପଣଙ୍କ ସ୍ୱାଦ ଅନୁସାରେ କ୍ରିମ୍ ପକେଇବେ।
ହଁ। ଆଉ ଗୋଟେ ପକା।
ଆଉ ଟିକେ ପକେଇବି?
ବାସ୍।
ଓକେ, ଆଉ ଟିକେ ପକେଇବି?
ଆଉ ଟିକେ ପକା।
ଆଚ୍ଛା, ହେଇଗଲା।
ହଁ, ଏ ଘାଣ୍ଟି ଦେବନି ମୁଁ ଘାଣ୍ଟି।
ଆଚ୍ଛା ସୁମନ, ମୁଁ ଶୁଣିଛି ତାଙ୍କ ଭଉଣୀ ବି ନାଚନ୍ତି, ଅଭିନୟ କରନ୍ତି।
ମୋ ଭଉଣୀ ବଢ଼ିଆ ଡ୍ୟାନ୍ସ କରେ।
ଆଚ୍ଛା।
ବଢ଼ିଆ ନାଚ ବି ନାଚେ, ଭଲ ପାଠ ପଢ଼େ।
ହଁ, କ'ଣ ପଢୁଛନ୍ତି ସେ? ସେ ବି ତୁମ ଭଳିଆ ନା?
ହଁ, ସିଏ ଏବେ ମାନେ ପଢ଼ିକି ତାର ଗ୍ରାଜୁଏଟ୍ ମାନେ କମ୍ପ୍ଲିଟ୍ ହେଇଗଲା।
ଆଚ୍ଛା।
ବର୍ତ୍ତମାନ ସିଏ କମ୍ପ୍ୟୁଟର କରିବ ବୋଲି ଲାଗିଛି।
ହଁ।
ଆଉ ଦେଖିକି ପୁରା ସରିଲା ପରେ ଦେଖିବା ଯଦି କୋଉଠି ଜବ୍ ଫବ୍ ମିଳିଲା କରିବ ଆଉ।
ହଁ। ଆରେ ବା, ସେ ତମର ବେଷ୍ଟ ଭଉଣୀ ନା?
ହଁ। ହଁ।
କ'ଣ ତାଙ୍କ ନାଁ?
ମିନତି ମହାରଣା।
କାହିଁକି ନା ମୁଁ ଦେଖିଛି ପ୍ରାୟ ସମୟ ଯେତେବେଳେ ଆମେ ମିଶିକି ସୁଟିଂ କରୁ, ସୁମନ ଫେରିଲା ବେଳେ ତାଙ୍କ ଭଉଣୀ ପାଖକୁ ଫୋନ୍ କରନ୍ତି, ଆରେ ତୁ ଖାଇଲୁଣି, ମୁଁ ଗଲେ ଖାଇବା। ନାଇଁ ତ ଯଦି କିଛି ଦରକାର ଥାଏ ଜିନିଷପତ୍ର ବା କୌଣସି କାମ, ଆରେ ମିନତି ଏଇଟା ଦରକାର, ସେଇଟା ଦରକାର, ଏବଂ ତାଙ୍କର ଦରକାର ଥିଲେ ବି ସେ ସୁମନକୁ ଫୋନ୍ କରନ୍ତି। ତ ମୁଁ ସେଇଥିରୁ ଯାହା ଗେସ୍ କରିଛି ଯେ ତାଙ୍କର ବହୁତ ଭଲ ବଣ୍ଡିଙ୍ଗ ତାଙ୍କ ଭଉଣୀ ସହିତ। ଏଇଟା ବି ହେଇଗଲାଣି, ଏଇଟାକୁ ଟେଷ୍ଟ କରିବାର ସମୟ ହେଇଗଲାଣି। ଆମେ ଟେଷ୍ଟ କରିବୁ ଆମ ଅନ୍ଦାଜରେ।
ଓହୋ, କି ବାସନା!
ଖାଲି ଜାଣିଛନ୍ତି ଆପଣ, ଆହୁରି ବହୁତ କିଛି କଥା ଅଛି ସୁମନଙ୍କ ମୁହଁରୁ ବାହାର କରିବା। ଆଚ୍ଛା, ଦେଖାଯାଉଛନ୍ତି ତ ସୁମନ? ରୋଷେଇବାସ ତ କଲ, କିନ୍ତୁ ଏଇଠି ଗୋଟେ ପରୀକ୍ଷା ଦେବାକୁ ପଡ଼ିବ।
ପରୀକ୍ଷା?
ଏଇ ଯୋଉ ପାଠ ସାଠ ନୁହଁ ମ, ପରିବା କଟା ପରୀକ୍ଷା। ତମେ ପରିବା କଟା ଜାଣିଛ ନା ନାଇଁ ଟିକେ ପରୀକ୍ଷା ଦବ।
ମାନେ ଘରକୁ ଆମେ ଯୋଉ ଘର ନେବୁ ଆଉ ସିଏ ରୋଷେଇ କରିବେନି, ଆମେ ତ ରୋଷେଇ କରି ଦବୁ ନାଇଁ।
ମଲା, ଆଉ କଣ ସେ ଯୁଗ ଅଛି ଘରଣୀ ରୋଷେଇ କରି ଦବ, ତମେ ଖାଇବ?
ପରୀକ୍ଷା ଦବାକୁ ପଡ଼ିବ। ମାନେ ସମସ୍ତେ ଜାଣିଛନ୍ତି ଘରଣୀ ରୋଷେଇ କରିକି ଦିଏ।
ହଁ, ତମେ ରୋଷେଇ ନା, ସେ ଫର୍ମୁଲା ବଦଳି ଗଲାଣି।
ଆଉ ତାହେଲେ
ଏବେ ଘରଣା ରୋଷେଇ କରିକି ଦେଲେ ଘରଣୀ ଆସିବେ।
ୟାକୁ କରିବି?
ଆଉ କରିବ, କାଟିବ।
ଇଏ ଗୋଟେ କଥା।
ଜାଣିଛ?
ଆମେ କଣ କାହାଠୁ କମ୍ ନା କଣ?
ହଁ, ଦେଖିବା।
ଆରମ୍ଭ କରିବି?
ହଁ, ଏ ଆଙ୍ଗୁଠି କରିଦବନି?
ତମର ତ କରିଲେ ଗଲା, ଆଉ ଆଙ୍ଗୁଠି କରୁ କି ଯୋଉଟା କରୁ।
ନାଇଁ, ଆମର କେବଳ ଗାଜର କରିବ, ଯୋଉଟା କରିଲେ କେମିତି ହବ ମ?
ହଉ।
ଏ ବୋପାଲୋ।
ଦେଖ ଦେଖ କେମିତି ମୁଁ କରୁଛି ଦେଖ।
ହଁ, ଆରେ ବା, ସୁମନକୁ ଏସବୁ କାମ ଆସେ?
ଦେଖ। ମାନେ ମୁଁ ବଢିଆ ରୋଷେଇ କରିପାରେ।
ଏଇଠି ଆଜ୍ଞା, ଯଦି କିଏ ଝିଅ ଦେବାର ଅଛି ତାହେଲେ ରେଡି କରିଦିଅନ୍ତୁ, ବଢିଆ ରୋଷେଇ କରି ଜାଣନ୍ତି।
କରୁନି ନା। ଦେଖନ୍ତୁ ଦେଖନ୍ତୁ।
ଦେଖନ୍ତୁ କେମିତି କାଟିଛନ୍ତି। ମୁଁ ଏଇଠୁ ପ୍ରସ୍ତାବଟା ଦେଇଦେଲି, ଆଉ ବୁଝୁନ କୋଉଠୁ କାହା କିଏ ପ୍ରସ୍ତାବ ଆସିବାର।
ବୁଝୁନ, ତମେ ତ ଖାଲି ପ୍ରସ୍ତାବ ଦଉଛ, କିନ୍ତୁ ବୁଝୁନ ମୋ କଥା ଆଉ।
ଆଉ ଗୋଟେ ସେମିତି ଗୋଟେ ଭଲ କଥା ନୁହେଁ। ଦେଖନ୍ତୁ କେଡ଼େ ସୁନ୍ଦର ଗାଜର କାଟୁଛନ୍ତି, କ'ଣ କହୁଛନ୍ତି? କରିବା?
ଆଉ ଏଇଟା କାଟିବି?
ନାଇଁ, ଏଇଟା କାଟିଲ, ଛୋଟ ଛୋଟ କାଟିଲ, କେମିତି ଏଟାକୁ ସାଲାଡ କରିବା କି?
ଇଏ ଗୋଟେ କଥା। ଦାଢ଼ ଅଛି ତ ଏଥିରେ? ହଁ।
ହଁ, ତମେ କହିବ ନା ଦାଢ଼ ଅଛି କି ନାଇଁ। ଏ ବାବା, ଲୁଗାପଟା ସଫା କରି ଜାଣିଛ?
ସେଇଟା ମୁଁ କରିପାରେନି।
ହଁ।
ତଥାପି ବେଳେବେଳେ ମୁଁ ଗୋଟିକିଆ ପ୍ୟାଣ୍ଟ ସାର୍ଟ କାଚିଦିଏ।
ଆଚ୍ଛା।
ଆଉ ତ ଭାଉଜ ବି ଅଛନ୍ତି, ଭାଉଜ ମାନେ ମୋର ସଫା କରିଦିଅନ୍ତି।
ଭାଉଜ ମାନେ ଜମା ଆଉ କାଟନି, ଭାଉଜ ମାନେ ଘରେ ଗଲେ ଏଥର ପରିବା ଧରେଇ ଦେବେ ଲୋ ମା। ଧନ୍ୟବାଦ ସୁମନ, ଏଇଟା ଗୋଟେ ଜଷ୍ଟ ଫର୍ ଫନ୍, ଗୋଟେ ମଜା। ଚଲ, କିଛି ଛୋଟ ଛୋଟ ପ୍ରଶ୍ନ ଅଛି, ତାର ବଡ଼ ବଡ଼ ଉତ୍ତର ଦବନି, ତମରି ସାଇଜର ଛୋଟିଆ ଛୋଟିଆ ଉତ୍ତର ଦବ।
ଛୋଟ ଦିଅ।
ହଁ, ସୁମନ କୁଆଡ଼େ 2 ଜଣଙ୍କ ଖାଇବା ଖାଇଦିଅନ୍ତି ୟୁନିଟ୍ରେ।
ଏଇଟା ପୁରା ମିଛ କଥା, କିଏ କହିଲା ଏଇଟା?
କିଏ ଗୋଟେ କହିଛନ୍ତି, ନହେଲେ ମୁଁ କେମିତି ଆଉ ପଚାରିଲି।
ଆଉ ମୁଁ ତ ଏଇ ଗୋଟେ କାକୁଡ଼ି ଖାଇପାରିବିନି, ଅଧା ଖାଇବା ମୁଁ ମୋ ପେଟ ଫୁଲୁ।
ତମେ କେତେଟା ଇଡଲି ଖାଅ?
ଆଉ ମୁଁ 2 ଜଣଙ୍କର ଖାଦ୍ୟ ଖାଇଦଉଛି।
କେତେଟା ଇଡଲି ଖାଅ?
ଇଟଲି ଗୋଟେ ଆଉ ବରା ଗୋଟେ ହେଲେ ପେଟ ଫୁଲ। ଇଟଲି 2ଟା।
ଏ ମିଛ କଥା ଗୁଡ଼ା କହୁଛ, ଗୁଡ଼ା ଭଲ କଥା?
ଆଉ କଣ?
ଆଉ ଝିଅମାନେ ତମକୁ କାଖ କରିବାକୁ ଡରନ୍ତି, କହିବାକୁ ମାନେ ଟିକେ ଧରିବାକୁ, କାଖ କରିବାକୁ କାହିଁକି ଡରନ୍ତି?
କାହିଁକି ଡରନ୍ତି କେଜାଣି, ମୁଁ ଜାଣିନି। ମୁଁ ସେ ତାରି ଭିତରେ ମୁଁ ତଦନ୍ତ କରିକି ପାଉନି, ମାନେ ସେ ଡରନ୍ତି ନା କ'ଣ ମୁଁ ଜାଣିପାରେନି।
ହଁ, କିନ୍ତୁ ତମକୁ ତ କୁହନ୍ତି କାଖ କରିବା ପାଇଁ।
ଆଉ ମୁଁ ତ କାଖ ହେଇଯାଏ।
ହଁ।
ମୁଁ ଯିଏ ନ କାଖେଇବ ମୁଁ ତ ଜବରଦସ୍ତି କାଖ ହେଇଯିବି, ଡେଇଁ ପଡ଼ିବି ତା ଉପରକୁ ଆଉ।
ହେ ପ୍ରଭୁ। ଆଚ୍ଛା, ସୁନ୍ଦର ଝିଅ ଦେଖିଲେ ତମେ କୁଆଡ଼େ ସବୁ କିଛି ଭୁଲିଯାଅ?
ସୁନ୍ଦର ଝିଅ ଦେଖିଲେ ସବୁ ଭୁଲିଯାଏ?
ହଁ।
ଏ ତମକୁ ତ ଏଇଠି ଦେଖିଲିନି କାହିଁ, ମୁଁ ତ କିଛି ଭୁଲିନି, ପରିବା ଠିକରେ କାଟିଲି।
ମୁଁ ସୁନ୍ଦର ଝିଅ?
ଭଲ ଚାଲିଥିଲି ଆଉ।
ହଁ।
ଆଉ ତମେ କ'ଣ ଅସୁନ୍ଦର?
ମୋତେ କେହି କହିନଥିଲେ ବିଦ୍ୟାରାଣ। ବହୁତ ଗୁଡ଼େ ଗର୍ଲଫ୍ରେଣ୍ଡ ଚଏସ୍ କରିସାରିଲଣି।
ହଁ, ଏଇଟା ଠିକ କଥା।
ହଁ।
ମୋର ପ୍ରବଳ।
ସୋସିଆଲ ମିଡିଆରେ, ଟେଲିଫୋନରେ, ହ୍ୱାଟ୍ସଆପରେ ବହୁତ ତମର ଗର୍ଲଫ୍ରେଣ୍ଡ।
ବର୍ତ୍ତମାନ ଲାଇକ୍ ବି ଚାଲିଛି।
ଯେ କେମିତି ସମ୍ଭାଳୁଛ?
ସମ୍ଭାଳିବା କ'ଣ, ମାନେ ମୁଁ ତ ସମସ୍ତଙ୍କୁ ଆଡଜଷ୍ଟ କରିକି ଚାଲିଛି ନା ଆଉ। ସମ୍ଭାଳିବିନି ଆଉ?
ସୁମନ ଜଣେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଅଭିନେତାଙ୍କର ବଢ଼ିଆ ମିମିକ୍ରି କରନ୍ତି।
ହଁ, ମୁଁ ଏଇ ଆମର ରାଇ ସାରଙ୍କର।
ହଁ, ଟିକେ ଗୋଟେ ଡାଇଲଗ ହେଇଯାଉ।
ଓଇ ଅନନି, ଜମା ସେମିତି ହନି, ମୋର ଗୋଟେ କଥା, ଏ କଥା ବରାବର। ହଁ ହଁ ହଁ।
ଆରେ ବାह, କ୍ୟା ବାତ ହେ! ସୁମନଙ୍କର ସବୁଠାରୁ ପ୍ରିୟ ମଣିଷ କିଏ?
ମୋ ବାପା ମାଙ୍କୁ ଛାଡ଼ିଦେଲା ମୋର ପ୍ରିୟ ମଣିଷ କେହି ନାହାନ୍ତି, ଆଉ ଖାସ କରି ମୋ ମିନତି ମୋର ପ୍ରିୟ।
Thank you Suman, ବହୁତ ଭଲ ଲାଗିଲା ତମେ ଆସିଲ। ଏତେ ସୁନ୍ଦର କଥାବାର୍ତ୍ତା ସହିତ ଏତେ ବଢ଼ିଆ ଡିଶ୍ଟେ, ଭାରି କ'ଣ ସୁନ୍ଦରିଆ ହେଇଛି, ସପୁରୀ ଫପୁରୀରେ ସଜେଇଛ। ମୋ ଜୀବନରେ ମୁଁ ଏମିତିଆ ଡିଶ୍ଟେ ଖାଇନଥିଲି।
ରକେଟ ମାର୍କା କୁତକୁତ ଚିକେନ।
ହଁ ପରା, ମତେ ଦେଖିକି ଆଉ ଖାଇବାକୁ ଇଚ୍ଛା ହଉନି, ଘରକୁ ନେଇଯିବାକୁ ଇଚ୍ଛା ହେଲାଣି। ଯେ ତା ପୂର୍ବରୁ ମୁଁ ତମକୁ ଆମ ଫ୍ରିଡମ୍ କଚ୍ଚି ଘାନି ସୋରିଷ ତେଲ ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର ତୁମ ପାଇଁ। ବର୍ତ୍ତମାନ ସମୟ ହେଇଯାଇଛି ଏଇଟା ଟେଷ୍ଟ କରିବାର। ଭଲ ହେଇଥିଲେ ଏଇଟା ଦେବି, ନହେଲେ ଦେବିନି।
ଦେଖ, ଖାଇବୁ ଖାଉ, କୁତୁ କୁତୁ ଲାଗିବ ତମକୁ।
ଏଇଟା ଟିକେ ଟେଷ୍ଟ କରାଯାଉ।
କେମିତି ଲାଗିଲା? ମୋଟା ଆମ୍ବିଳା କରିଦେଲି। କଣ ଭଲ ହେଇନି?
ଖାଇଲ ତମେ ନିଜେ ଖାଅ।
ବଢିଆ ହେଇଛି ତ, ମତେ ଡର ଦେଲା ପୁରା।
ଛେପ ପକା, ଛେପ ପକା ଛାତିରେ।
ଛେପା।
ବହୁତ ହି ବଢ଼ିଆ ହେଇଛି। କେତେ ସୁନ୍ଦର ଡେକୋରେସନ୍ ହେଇଛି। ଖାଦ୍ୟ ଠାରୁ ଡେକୋରେସନଟା ଏତେ ସୁନ୍ଦର ହେଇଛି ଯେ ଖାଦ୍ୟ ଖାଇବା ପାଇଁ ଲୋଭ ହେଇଯାଉଛି। ରକେଟ୍ ମାର୍କା କୁତକୁତ ଚିକେନ୍ ତ ଆପଣମାନେ ଶିଖିଲେ, ସୁମନଙ୍କ ସହିତ ବହୁତ କିଛି କଥା ହେଲେ, ବହୁତ କଥା ଜାଣିଲେ। ହେଲେ ବର୍ତ୍ତମାନ ସମୟ ହେଇଯାଇଛି ଏଠୁ ବିଦାୟ ନେବାର। ଆମେ ବିଦାୟ ନେଉଛୁ, କାଲି ପୁଣି ଆସିବୁ ଠିକ୍ ଏଇ ସମୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ଆମ ରାଜାବାବୁ ଘର ଖାନା ସିଜନ 3।